ହ୍ୟାଲୋ, ମୋ ନାଁ ବିଶ୍ୱଜିତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇନ୍ସପାୟାର୍ଡ ଓଡ଼ିଶା ଚ୍ୟାନେଲକୁ। ଷ୍ଟିଭ୍ ଜବ୍ଙ୍କ ବିଷୟରେ ତ ଆପଣ ସମସ୍ତେ ଶୁଣିଥିବେ। He was one of the best and most creative CEO till date. ତାଙ୍କର ଗୋଟେ ବହୁତ ହି ଫେମସ୍ କୋଟେସନ୍ ଥିଲା, "Stay hungry, stay foolish", ଯାହାକୁ ସିଏ ନିଜ ଜୀବନରେ ଫୁଲି ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ତାଙ୍କୁ ରଗ ରଗରେ, ତାଙ୍କ ଭିତରେ ସେଇ ଜିନିଷଟାକୁ ରିଫ୍ଲେକ୍ଟ ହେଉଥିଲା। ଯଦି ଆମେ ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍ର ଓଡ଼ିଆ ମିନିଂ ଦେଖିବା, ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ଅଫ୍ the thing, ଆମେ ଗୋଟେ ଗୋଟେ କରିକି ବୁଝିବା ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍କୁ। ଷ୍ଟେ ହଙ୍ଗ୍ରି ଫର୍ଷ୍ଟ ଓଡ଼ିଆରେ କହିଲେ ଭୋକିଲା ରୁହ। କିନ୍ତୁ ଷ୍ଟିଭ୍ ଜବ୍ ଏଇଠି ଖାଇବାର ଭୋକ କଥା କହୁନଥିଲେ। ସିଏ କହୁଛନ୍ତି କିଛି ପାଇବାର ଭୋକ, କିଛି କ୍ୟୁରିଓସିଟିର ଭୋକ, କିଛି ଜାଣିବାର ଭୋକ। ତାକୁ ବରକରାର ରଖିବା ପାଇଁ ସେ ତାଙ୍କ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କଲେ ଆଉ ଅନ୍ୟକୁ ମଧ୍ୟ ସେ ସେଇ ଜିନିଷକୁ ସଲାହ ଦେଇଛନ୍ତି। ତ ଷ୍ଟେ ହଙ୍ଗ୍ରିର ସିମ୍ପଲି ମିନିଂ ହେଉଛି ଆପଣ ନିଜର ଯେଉଁ ପାଇବାର କିଛି ଭୋକ ଅଛି ନା, ତାକୁ ବଢ଼ାନ୍ତୁ। ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି? ଦେ ସେଟ୍ ଟାର୍ଗେଟ୍, ଆଉ ଯେତେବେଳେ ସେଇ ଟାର୍ଗେଟ୍ ଫୁଲଫିଲ୍ ହେଇଯାଏ, ସେମାନେ ସେଇ ଜିନିଷକୁ like they came back to their comfort zone. ସେତେବେଳେ ପଳେଇ ଆସନ୍ତି ସେମାନେ କମ୍ଫର୍ଟ ଜୋନ୍କୁ। ସୋ ସେଇଟା ଗୋଟେ ଲିମିଟ୍ ହେଇଯାଏ। କିନ୍ତୁ ଷ୍ଟିଭ୍ ଜବ୍ ଏମିତି ତାଙ୍କ ଲାଇଫ୍ ବଞ୍ଚିଥିଲେ ଯେଉଁଥିରେ କିଛି ଲିମିଟ୍ ନଥିଲା, ସେ ଲିମିଟଲେସ୍ ଥିଲେ। ସିଏ ତାଙ୍କର ଅନ୍ୟତମ ଆଉ ଗୋଟେ ଜିନିଷ ବି କୋଟ୍ ଥିଲା, ମୁଁ ଆଣିବା ପାଇଁ ଚାହୁଁଥିଲା, ନେଭର ସେଟଲ୍। ସେ କେବେ ସେଟଲ୍ ହେବା ପାଇଁ ଚାହୁଁନଥିଲେ। ସିଏ ଯଦି ଗୋଟେ ଟାର୍ଗେଟ୍ କରିଛନ୍ତି, ସେ ଟାର୍ଗେଟ୍କୁ ଆଚିଭ୍ କରୁଥିଲେ। ଦେନ୍ ହି ନେକ୍ସଟକୁ ସିଏ ଯେମିତି ତାକୁ ପାଇଁ ତା ପାଇଁ ପ୍ଲାନିଂ ଆଣ୍ଡ ଏଭ୍ରିଥିଙ୍ଗ କରିକି ତାକୁ ସିଏ ବରକରାର ରଖୁଥିଲେ। ତ ତାଙ୍କର କିଛି ଲିମିଟ୍ ନଥିଲା ଲାଇଫ୍ରେ, କିଛି ଫାଇନାଲ୍ ଏମ୍ ନଥିଲା। ଗୋଟେ ଏମ୍ କଣ୍ଟିନ୍ୟୁ ପରେ ସେ ଆଉ ଗୋଟେକୁ ଆଉ ଟାର୍ଗେଟ୍ ରଖୁଥିଲେ, ତା ପାଇଁ କାମ କରୁଥିଲେ ଆଉ ତାକୁ ଆଚିଭ୍ କରୁଥିଲେ। ତ ଅଲ୍ଟିମେଟଲି ସିଏ ଗୋଟେ ବହୁତ ବଡ଼ ଆଚିଭର ହେଇଗଲେ time by time. So simply stay hungry, ସେ କହୁଛନ୍ତି ସବୁବେଳେ ନିଜର ଜିଜ୍ଞାସା ହେଲା, ଜାଣିବାର ଇଚ୍ଛାକୁ ବରକରାର ରଖ, ତାକୁ କିପ୍ ଡୁଇଙ୍ଗ ଇଟ୍, ଜାଣିବା ତାକୁ କେବେ। ସେକେଣ୍ଡ ପାର୍ଟକୁ ଆସିମା, ଯେମିତିକି ଥିଲା ଷ୍ଟେ ଫୁଲିସ୍। ତାର ଓଡ଼ିଆ ଅର୍ଥ କ'ଣ? ମୂର୍ଖ ରୁହ। କ'ଣ ସିଏ ସତରେ ମୂର୍ଖ ରହିବା ପାଇଁ କହୁଥିଲେ? ନା, ଏଠି ସେ ମୂର୍ଖ ରହିବା ପାଇଁ ତାଙ୍କର ଏହାର ମିନିଂ ଅଛି ଯେ ଯେତେବେଳେ ତୁମେ ଏତେ ହଙ୍ଗ୍ରି ରହୁଛ ଜାଣିବା ପାଇଁ, ଯଦି ତୁମେ ତା ସାଙ୍ଗରେ ମୂର୍ଖ ନ ରହିଲ ଆଣ୍ଡ you felt କି ତୁମେ ଜାଣିଛ ସବୁ କିଛି, ଦେନ୍ ସେ ଲର୍ଣ୍ଣିଂ ବି ଗୋଟେ ଟାଇମ୍ରେ ଷ୍ଟପ୍ ହେଇଯିବ ଗୋଟେ ପଏଣ୍ଟରେ ଆସିକି। ତ ସେଥିପାଇଁ ଯଦି ତୁମେ ଜୀବନ ସାରା କିଛି ଶିଖିବା ପାଇଁ ଚାହୁଁଛ, ତ ସବୁବେଳେ କେବେ ନିଜକୁ ଜ୍ଞାନୀ ୟା ପଣ୍ଡିତ ବୋଲି ଭାବନି। ସବୁବେଳେ ଆଉ କିଛି ଜାଣିବା ପାଇଁ ଚେଷ୍ଟା ରୁହ ଆଉ ନିଜକୁ ଭାବ, ନା, ମୁଁ ଜାଣିନି, ମୋ ପାଖେ ଜାଣିବା ପାଇଁ ଆହୁରି ବହୁତ ସାରା ଜିନିଷ ଅଛି। ତ ଏଇଟା ବହୁତ ହି ଡିପ୍। ଏଇ ଜିନିଷକୁ ଯଦି ଆମେ ସମସ୍ତେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବା, ତ ନିହାତି ଆମେ ବେନିଫିଟେଡ଼ ହେବା। କାହିଁକିନା ଆଜିକାଲି ଆମେମାନେ କ'ଣ କରୁଛୁ? ଆମ ଦୁନିଆ ସବୁଠୁ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ କମ୍ଫର୍ଟ ଜୋନ୍। ଆମେ ସମସ୍ତେ ଆଜିକା ଡେଟ୍ର ଇଣ୍ଡିଆର ୟୁଥ୍ ସମସ୍ତେ କମ୍ଫର୍ଟ ଜୋନ୍ରେ ହିଁ ଅଛନ୍ତି। ତ ସେଥିପାଇଁ ବହୁତ ଡିଫିକଲ୍ଟି ହେଇଯାଉଛି। କିଛିଟା ପ୍ରୋବ୍ଲେମ୍ ଆସିଲେ ଆମେ ସେଇ ଟାଇପ୍ର ଫେସ୍ କରିପାରୁନାହାନ୍ତି, କାହିଁକିନା ଆମେ ଭିତରୁ ଆମର ମାଇଣ୍ଡ ସେଟ୍ ସେତିକି କ୍ଲିଅର୍ ନାହିଁ, ଏତେ ଷ୍ଟ୍ରଙ୍ଗ ନାହିଁ। ତ ସେଇଥିପାଇଁ ଯଦି ଆମେ ଷ୍ଟିଭ୍ ଜବ୍ଙ୍କର ଏଇ କୋଟେସନ୍କୁ ରିଏଲି କିଛି ବୁଝିକି ଆଉ ତାକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ନିଜ ଲାଇଫ୍ର ବେଟରମେଣ୍ଟ ପାଇଁ, ତ ସିଓରଲି ଆମକୁ ସକ୍ସେସ୍ ପାଇବାର ଗୋଟେ ନେକ୍ସଟ ସିଡ଼ି ଆମେ ଚଢ଼ିପାରିବା। ଧନ୍ୟବାଦ।
Stay hungry, stay foolish. And I have always wished that for myself. And now, as you graduate to begin anew, I wish that for you. Stay hungry, stay foolish. Thank you all very much.